ସେନାର ଦୁଃସାହସ। କେବଳ ଦୁଃସାହସ ନୁହେଁ, ଜୀବନକୁ ବିପନ୍ନ କରି ଜଣେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ କରିଛନ୍ତି ଉଦ୍ଧାର। ଭରପୁର ନଦୀକୁ ଅତିକ୍ରମ କରିବା ସମ୍ଭବ ନଥିବାରୁ ଦୁଇଟି ତାର ଜରିଆରେ ସେନା କରିଥିଲେ ରେସ୍କ୍ୟୁ ଅପରେସନ। ଏ ଦୃଶ୍ୟ ହେଉଛି ଜାମ୍ମୁ ଓ କାଶ୍ମୀରର କିସ୍ତୱାର ଅଞ୍ଚଳର। ଚେନାବ ନଦୀ ଆରପାଖ କୁନ୍ଦଲ ଗାଁରେ ଅଙ୍କିତ କୁମାର ନାମକ ଜଣେ 24 ବର୍ଷୀୟ ବୟସ୍କ ଯୁବକ କ୍ଷେତରେ ଟ୍ରାକ୍ଟରରେ କାମ କରୁଥିବା ବେଳେ ହୋଇଥିଲେ ଗୁରୁତର ଆହତ। ସେହି ଇଲାକାରେ ହସ୍ପିଟାଲ ନଥିବାରୁ ତାଙ୍କ ଚିକିତ୍ସା ସମ୍ଭବ ହୋଇନଥିଲା। ତେଣେ ଚେନାବ ନଦୀ ଜଳାର୍ଣ୍ଣବ ଥିବାରୁ ତାଙ୍କୁ ହସ୍ପିଟାଲ ଆଣିବା ସମ୍ଭବ ନଥିଲା। ଗାଁ ଲୋକ ଏନେଇ ସେନାକୁ ଖବର ଦେବା ପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଦୁଇଟି ତାର ଜରିଆରେ ତିନି ଜଣ ଯବାନ ଆହତ ଅଙ୍କିତକୁ ଅଭିନବ ଉପାୟରେ ଟାଣି ଆଣିଥିଲେ। ସଫଳ ଉଦ୍ଧାର ପରେ ତାଙ୍କୁ କିସ୍ତୱାର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେନାର ଏହି ଉଦ୍ୟମକୁ ସବୁ ସ୍ତରରେ ମିଳିଛି ପ୍ରଶଂସା। ଉତ୍ତରାଖଣ୍ଡ ହରିଦ୍ୱାରରେ ବୁଡ଼ି ଯାଉଥିବା ଜଣେ ଲୋକଙ୍କୁ ଅତି ସାହସିକତାର ସହିତ ଉଦ୍ଧାର କରାଯାଇଛି। ଗଙ୍ଗା ନଦୀର ପ୍ରବଳ ସ୍ରୋତରେ ଆକସ୍ମିକ ଭାବେ ଭାସି ଯାଇଥିଲେ ଜଣେ ଲୋକ। ଗାଧୋଉଥିବା ବେଳେ ଭୁଲବଶତଃ ପ୍ରୋଟେକ୍ଟିଭ ବ୍ୟାରିକେଡ୍ ପାର କରିଯାଇଥିଲେ ସମ୍ପୃକ୍ତ ବ୍ୟକ୍ତି। ଜୀବନ ପାଇଁ ସଂଘର୍ଷ କରୁଥିବା ବେଳେ ସିଟି ପାଟ୍ରୋଲ ୟୁନିଟ୍ ଓ ୱାଟର ପୋଲିସର ସଦସ୍ୟମାନେ ନଈ ମଝିକୁ ଯାଇ ତାଙ୍କୁ ଅତି ଚତୁରତାର ସହିତ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ସିଟି ପାଟ୍ରୋଲ ୟୁନିଟ୍ ଓ ୱାଟର ପୋଲିସର ସାହସିକତାକୁ ପ୍ରଶଂସା କରାଯାଇଛି। ଆପଦ ବିପଦରେ ଦେବଦୂତ ସାଜୁଛନ୍ତି ଯବାନ ଓ ପୋଲିସ। ଜୀବନଟିଏ ରକ୍ଷା କରିବା ଲାଗି ଅନେକ ଯବାନଙ୍କ ଜୀବନ ଲାଗୁଛି ବାଜି। Bureau report, Nandighosh TV.